ମାତ୍ର 500 ଟଙ୍କା ପାଇଁ ପିଟି ପିଟି ମାରିଦେଲେ। ମୟୂରଭଞ୍ଜ କରଞ୍ଜିଆ ଥାନା କିଆପାନପୋଷି ଗାଁରେ ନାବାଳକକୁ ପିଟି ପିଟି ହତ୍ୟା। ପଡୋଶୀଙ୍କ ଘରୁ ଚୋରି ଘଟଣାରେ ନାବାଳକକୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆସିଛି। ପଡୋଶୀଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ନାବାଳକର ପରିବାର ଲୋକେ। ମାଡ଼ ମାରିଥିବା ମହିଳା ନାବାଳକଙ୍କୁ 500 ଟଙ୍କା ଚୋରି କରିଥିବାରୁ ପିଟିଥିବା କଥା ନିଜେ କହୁଥିବା ବେଳେ ମୃତ୍ୟୁ କିପରି ହେଲା ସେ ଜାଣିନଥିବା କଥା କହିଛନ୍ତି। ସେପଟେ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆ ଥାନା କିଆପାନପୋଷି ଗାଁରେ ନାବାଳକକୁ ପିଟି ପିଟି ହତ୍ୟା କରାଯାଇଛି। ମାତ୍ର 500 ଟଙ୍କା ପାଇଁ ପିଟି ପିଟି ମାରିଦେଲେ। ପଡୋଶୀଙ୍କ ଘରୁ ଚୋରି ଘଟଣାରେ ନାବାଳକକୁ ପିଟି ପିଟି ମାରିଥିବା ଅଭିଯୋଗ କରିଛନ୍ତି ନାବାଳକର ପରିବାର ଲୋକେ। ପଡୋଶୀଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। ଏନେଇ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବର୍ତ୍ତମାନ ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କଲାଣି କି?
ଦେଖନ୍ତୁ ବନ୍ଦିତା, ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା କିଆପାଣପୋଷି ଗାଁରେ। ଅଭାବନୀୟ ଘଟଣା ଘଟିଛି ନା ନାବାଳକକୁ ପିଟି ପିଟି ହତ୍ୟା କରାଯାଇଥିବା ଏବଂ ନାବାଳିକ ପରିବାର ଲୋକ ଥାନାରେ ଆଜି ଅଭିଯୋଗ କରିଛନ୍ତି। କିନ୍ତୁ ଘଟଣାଟି ଗତକାଲି ଦିନରେ ଘଟିଥିବା ଯାହା ପୋଲିସ ସୂଚନା ଦେଇଛି। ଗତକାଲି ଯେତେବେଳେ ନାବାଳକ ଜଣକ ଯୋଉ ପଡୋଶୀ ଘରୁ 500 ଟଙ୍କା ଚୋରି କରିଥିଲା, ଯାହାକି ପଡୋଶୀର ଯୋଉ ମହିଳା ଜଣକ ସିଏ ନିଜେ ମଧ୍ୟ ବଖାଣିଛନ୍ତି, ଯାହାକି ପଡୋଶୀ ମହିଳା ଜଣକ ଯେତେବେଳେ କୁଲା କିଣିଥିଲେ ଏବଂ କୁଲା କିଣିବା ପରେ ସମ୍ପୃକ୍ତ ମହିଳାକୁ ପଇସା ଦେବା ପାଇଁ, ବିକାଳିକି ପଇସା ଦେବା ପାଇଁ ପଇସା ଖୋଜିଥିଲେ, 500 ଟଙ୍କା ପାଇନଥିଲେ। ଏବଂ ମହିଳା ଜଣକ ଯେତେବେଳେ ନିଜ ପୁଅକୁ ପଚାରିଥିଲେ ଏବଂ ନିଜ ପୁଅ ନିଜ ପୁଅକୁ ପଚାରିବା ସହିତ ଏବଂ ତାକୁ ବାଡେଇଥିଲେ, ବେଗୁନିଆ ଛାଟରେ ବାଡେଇଥିଲେ। ବାଡେଇବା ସହିତ ନିଜ ପୁଅକୁ ପଚାରିଥିଲେ ପଇସା କିଏ ନେଲା। ନିଜ ପୁଅ ଏବଂ ତା ସାଙ୍ଗ ନାଁ କହିଥିଲା ଯେ କି ସେ ପଇସା ନେଲା, କାରଣ ସିଏ ଦେଖିଥିଲା ଚେନରେ ପଇସା ଥିଲା ବୋଲି ଦେଖିଥିଲା। ଅନ୍ୟପଟେ ପିଲାକୁ ଡାକିକି ମଧ୍ୟ ସମ୍ପୃକ୍ତ ପଡୋଶୀ ମହିଳା ଜଣକ ସେ ଯୋଉ ନାବାଳକକୁ ପିଟିଥିଲେ। ପିଟିବା ପରେ ନାବାଳକଠୁ ପଇସା ମିଳିଥିବା ମଧ୍ୟ ପଡୋଶୀ ମହିଳା ଜଣକ କହିଛନ୍ତି। ଅନ୍ୟପଟେ ଗତକାଲି ଯେତେବେଳେ ପିଲାଟି ମୃତ୍ୟୁବରଣ କରିଛି ଘରେ, ଆଜି ସମ୍ପୃକ୍ତ ମୃତକର ନାବାଳକର ପରିବାର ଲୋକମାନେ ଆଜି ଯେତେବେଳେ ଥାନାରେ, କରଞ୍ଜିଆ ଥାନାରେ ଅଭିଯୋଗ କଲେ, କରଞ୍ଜିଆ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗୋଟେ ପଟେ ପଡୋଶୀ ମହିଳା ଜଣକ ନାବାଳକକୁ ପିଟିଥିବା ମଧ୍ୟ ସ୍ୱୀକାର କରିଥିବା ବେଳେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ନାବାଳକକୁ ପିଟିଥିଲେ ପୋଲିସ ସ୍ୱୀକାର କରିଥିବା ବେଳେ ପୋଲିସର ସମ୍ପୃକ୍ତ ତଦନ୍ତ ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡିବ ସମ୍ପୃକ୍ତ ନାବାଳକ କିଭଳି ମୃତ୍ୟୁବରଣ କଲେ। ଯେହେତୁ ନାବାଳକର ପରିବାର ଲୋକ ଅଭିଯୋଗ କରିଛନ୍ତି ପଡୋଶୀ ଜଣକ ନାବାଳକକୁ ପିଟିଥିଲେ ଏବଂ ପିଟି ପିଟି ମାରିଛନ୍ତି, ତେବେ ଆକୁ ତ ଆମେ ପ୍ରାଥମିକ ତଦନ୍ତ ଭାବରେ।
ରବୀନ୍ଦ୍ର, ମହିଳାଙ୍କ ବିରୁଦ୍ଧରେ, ମହିଳାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି କି ପୋଲିସ ତରଫରୁ?
ନିଶ୍ଚିତ ରୂପେ ବନ୍ଦିତା, ଯାହାକି ପୋଲିସ ସହିତ କଥା ହଉଥିଲୁ, ପୋଲିସ ଘଟଣା ଆଜି ଯେତେବେଳେ ମାମଲା ରୁଜୁ ହେଲା, ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପରେ ଏବଂ ସାଇଣ୍ଟିଫିକ ଟିମ୍ର କାର୍ଯ୍ୟ ସାରିବା ପରେ ଯାହାକି ପୋଲିସ ଆଜି ଯାହାକି ସମ୍ପୃକ୍ତ ମହିଳାଙ୍କୁ ଥାନାରେ ଅଟକ ରଖିବା ସହିତ ଏବଂ ପଚରାଉଚରା ଜାରି ରଖିଛି। ତେବେ କହିପାରିବା ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ମହିଳାଙ୍କୁ ଗିରଫ କରାଯିବ ନା ଗିରଫ କରାଯିବ।
ବିଲକୁଲ, ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୋଲିସର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କଥା ସ୍ପଷ୍ଟ ହୋଇପାରିବ। କିନ୍ତୁ ଅନ୍ୟପଟରେ ଯେଉଁ ମହିଳା ସ୍ୱୀକାର କରିଛନ୍ତି ପୁଅକୁ, ନାବାଳକକୁ ପିଟିଥିବାର, ତାଙ୍କୁ ବର୍ତ୍ତମାନ ଅଟକ ରଖି ଅଧିକ ପଚରାଉଚରା କରୁଛି। ସ୍କୁଲ ଭିତରେ ଭାଲୁ। ନବରଙ୍ଗପୁର ନନ୍ଦାହାଣ୍ଡି ଦହଣା ହାଇସ୍କୁଲ ପରିସର ଭିତରେ ଭାଲୁ ଆତଙ୍କ। ସ୍କୁଲରେ ଭାଲୁ ଥିବା ଖବର ପାଇ ପ୍ରଥମେ ପ୍ରଧାନ ଶିକ୍ଷୟିତ୍ରୀ, ଭାଲୁ ଥିବା ପ୍ରଥମେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନଜରକୁ ଆସିଥିଲା, ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ପ୍ରଥମରୁ ଭାଲୁ ଅସୁସ୍ଥ ଥିବା ଆଶଙ୍କା କରାଯାଉଥିଲା। ତେଣୁ ବନ ବିଭାଗ ଟ୍ରାଙ୍କୁଲାଇଜ କରି ଜାଲ ମାଧ୍ୟମରେ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ହଠାତ୍ ଭାଲୁ ସ୍କୁଲ ପାଚେରୀ ଡେଇଁ ଚାଲି ଯାଇଥିଲା। ତଥାପି ଭାଲୁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ଚେଷ୍ଟା ଜାରି ରଖିଥିବା ସୂଚନା ମିଳିଛି।
ଆମେ ମୁଭମେଣ୍ଟ କରୁଥିଲୁ, ଆମେ ରେସ୍କ୍ୟୁ କରିକି ଯିବା କରିବା ପାଇଁ, କିନ୍ତୁ ମିନ୍ ହ୍ୱାଇଲ୍ ଭାଲୁ ସେ ଲେମ୍ପ ମାରି କାନ୍ଥି ଜମ୍ପ କରିକି ସେ ଜମ୍ପ କରି ପଳେଇଲା। ସେ ଜଙ୍ଗଲକୁ ଚାଲିଗଲା। ସେ ଭାଲୁ ଅସୁସ୍ଥତା ବୋଲିକି ଆମେ ଅନୁଭବ କରୁଥିଲୁ, କିନ୍ତୁ ଅସୁସ୍ଥ ନାହିଁ, ସେ ସୁସ୍ଥ ଥିଲା। ସେ ଲେମ୍ପ ମାରି ଦେଇକି ସେ ପଳେଇଲା।
ଭାଲୁ ର ଆତଙ୍କ ସତରେ ସମସ୍ତଙ୍କୁ ଭୟଭୀତ କରିଛି। ମୁଁ ମଧ୍ୟ ପ୍ରଥମ କରି ଆସିବା କ୍ଷେତ୍ରରେ ଯେତେବେଳେ ଭାଲୁ ଶବ୍ଦ ଶୁଣିଲି, ସତରେ ଭୟଭୀତ ହେଲି। କିନ୍ତୁ ଅନ୍ୟ ଷ୍ଟାଫ୍ ମାନେ ସେମାନେ ଟିକେ ସତର୍କତା ଅବଲମ୍ବନ କରି ଏଠି ବିଚରଣ କରୁଛନ୍ତି।
ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ ଏବଂ ଉଠିଲା ଶବ। କେନ୍ଦ୍ରାପଡ଼ା ରାଜନଗର ମାଣପଡ଼ାରେ ମା ଝିଅଙ୍କ ଶବ 3 ଦିନ ଧରି ପଡ଼ି ରହିବା ଘଟଣାରେ ଶେଷରେ ସମାଧାନ ହୋଇଛି।
ଆଇଆଇସି, ବିଡିଓ ଏବଂ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଛି। 24 ଘଣ୍ଟା ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କ ଗିରଫ ପ୍ରତିଶ୍ରୁତି ପରେ ଆନ୍ଦୋଳନକାରୀମାନେ ରାସ୍ତାରୁ ହଟିଥିଲେ। 10,000 କ୍ଷତିପୂରଣ ଏବଂ ଶେଷକୃତ୍ୟ ପାଇଁ ପ୍ରଶାସନ ପକ୍ଷରୁ ଟଙ୍କା ଦିଆଯିବ। ସୂଚନା ଅନୁଯାୟୀ ମାଣପଡ଼ା ଗାଁ ଦାଣ୍ଡରେ 3 ଦିନ ଧରି ମା ଝିଅଙ୍କ ମୃତଦେହ ପଡ଼ି ରହିଥିଲା। ହତ୍ୟାକାରୀଙ୍କ ଗିରଫ ଦାବିରେ ଶବ ରଖି ଆନ୍ଦୋଳନ କରୁଥିଲେ ଗାଁ ଲୋକେ। ଗାଁରେ ଦେବଦେବୀଙ୍କ ପୂଜାପାଠ ମଧ୍ୟ ବନ୍ଦ ରହିଥିଲା। ମା ଝିଅଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା।
ଫାଇନାଲ ଆଇଆଇସିଙ୍କ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ଏବଂ ଯିଏ ଆକ୍ୟୁଜ୍ ତାକୁ 2-4 ଦିନ ଭିତରେ ଆରେଷ୍ଟ କରିବେ ଏବଂ ତାକୁ ଆରେଷ୍ଟ କରିକି ଦେବା ପାଇଁ ସେମାନେ ପୂର୍ଣ୍ଣ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ସବୁକୁ ସତ୍କାର କରିବା ପାଇଁ ନେଲେ।
ପୋଷ୍ଟମର୍ଟମ ପରେ ଗାଁ ଲୋକ କହିଥିଲେ ଯେ ତାଙ୍କ ମାଆଙ୍କର ପୋଷ୍ଟମର୍ଟମ ସରିଲା ପରେ ସାଙ୍ଗରେ ଦୁଇଟା ବଡିକୁ ଶବସତ୍କାର କରିବେ ବୋଲି। କିନ୍ତୁ କାଲି ହେଉଛି ତାଙ୍କ ମାଆଙ୍କର ସରିଲା ପରେ କାଲି ତାଙ୍କ ମାଆଙ୍କର ସରିଲା ପରେ ଲୋକମାନେ ହେଉଛି ଦାବି ରଖିଲେ ଯେ ଆକ୍ୟୁଜ୍ ଆରେଷ୍ଟ କରିବା ପାଇଁ। ଆମେ ଲୋକମାନଙ୍କୁ ବୁଝାବୁଝି କଲୁ, ଲୋକମାନେ ରାଜି ହେଇଛନ୍ତି, ରାଜି ସହମତି ପ୍ରକାଶ କଲେ। ଏବେ ହେଉଛି ଶବସତ୍କାର କରିବେ।
ସ୍ପେଶାଲ ସ୍କ୍ୱାଡ ହାତରେ ଧଳା ଜହର। ରାଜଧାନୀରୁ ଜବତ ହେଲା 130 ଗ୍ରାମ ବ୍ରାଉନ ସୁଗାର। ଏ ମାମଲାରେ 2 ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। ଶହୀଦନଗର ଅଞ୍ଚଳରୁ ଜବତ ହୋଇଛି ବ୍ରାଉନ ସୁଗାର। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 1,30,000 ଟଙ୍କା ହେବ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଧୀରେନ୍ଦ୍ର ଜୟସିଂ ଏବଂ ନିକୁଞ୍ଜ ଜଗଦେବ। ଉଭୟଙ୍କ ଘର ପୁରୀ ଜିଲ୍ଲାରେ। ପୁଡ଼ିଆ କରି ଉଭୟ ବ୍ରାଉନ ସୁଗାର ବିକୁଥିଲେ। ବିଶେଷ କରି ଯୁବଗୋଷ୍ଠୀ ଏମାନଙ୍କ ଟାର୍ଗେଟରେ ଥିଲେ। ବାଲେଶ୍ୱରରୁ ବ୍ରାଉନ ସୁଗାର ଆଣୁଥିବା ଜଣାପଡ଼ିଛି। କାରବାର ନେଇ ଅଧିକ ପଚରାଉଚରା କରୁଛି ପୋଲିସ। ଶ୍ରୀମନ୍ଦିରର ଆଠଟି ଦ୍ୱାରକୁ କରାଯିବ ରୂପା ଛାଉଣି। ଆଜି ଏନେଇ ମୁମ୍ବାଇର 3 ଜଣିଆ ବିଶେଷଜ୍ଞ କମିଟି ପୁରୀ ଆସି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ଭିତରେ ଥିବା କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ଏବଂ ବେହରଣ ଦ୍ୱାରକୁ ରୂପା ଛାଉଣି କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଦ୍ୱାରର କବାଟଗୁଡ଼ିକ ଖୋଲାଯିବାର ଆବଶ୍ୟକତା ରହିଛି। କବାଟ ଖୋଲା ରହିଲେ ନୀତିକାନ୍ତିରେ ଯେଭଳି ସମସ୍ୟା ନ ହୁଏ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଛତିଶା ନିଯୋଗ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ତେବେ ତା ସହ ବାହାର ରତ୍ନଭଣ୍ଡାରରେ ଥିବା ଅନେକ ସ୍ୱର୍ଣ୍ଣ ଅଳଙ୍କାର ନଷ୍ଟ ହୋଇଥିବାରୁ ନୂଆ କରି ନିର୍ମାଣ ପାଇଁ ମଧ୍ୟ ଆଲୋଚନା ହୋଇଛି। ସେଥିରେ ଶ୍ରୀମୁଖ ପଦ୍ମ, ଝୋଭା, ରାହୁରେଖା, ଚନ୍ଦ୍ରିକାର ନିର୍ମାଣ କରାଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସୂଚନା ଦେଇଛନ୍ତି। ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କର ନଷ୍ଟ ହୋଇଥିବା 3 ଅଳଙ୍କାରକୁ ବିଶେଷଜ୍ଞ ଟିମ୍ ମଧ୍ୟ ଦେଖିଛନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ 3 ଦ୍ୱାରର ରୂପା ଛାଉଣି ପ୍ରସ୍ତାବ ନିର୍ଣ୍ଣାୟକ ରୂପ ନେଇଛି ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ଜମି ପାଇଁ ବଞ୍ଚିଥିବା ଲୋକକୁ ମାରିଦେଲେ। କାଗଜ କଲମରେ ଜଣେ 80 ବର୍ଷୀୟା ବୃଦ୍ଧା ମହିଳାଙ୍କୁ ମାରିଦେଇ ଲକ୍ଷ ଲକ୍ଷ ଟଙ୍କାର ଜାଗା ହଡପ କରାଯାଇଥିବା ଅଭିଯୋଗ ଆସିଛି। ଢେଙ୍କାନାଳ ପରଜଙ୍ଗ ତହସିଲ ଅନ୍ତର୍ଗତ ବାରିହାପୁର ଗାଁରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ ବି ସ୍ଥାନୀୟ ତହସିଲଦାର କିମ୍ବା ଜିଲ୍ଲା ପ୍ରଶାସନ ଗୁହାରି ଶୁଣୁନାହାନ୍ତି। ମୋଟଙ୍ଗା ଥାନା ଅନ୍ତର୍ଗତ କମଳାଙ୍ଗ ଗାଁର ବେଡ଼ି ସାହୁ ଆଶାବାଡ଼ି ଧରି ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି। ଗୁହାରି କେହି ଶୁଣୁନାହାନ୍ତି। ପରଜଙ୍ଗ ତହସିଲ ବାରିହାପୁର ଗାଁରେ ଥିବା ତାଙ୍କ ପୈତୃକ ସମ୍ପତ୍ତିର 7 ଏକର 42 ଡିସିମିଲ ଜାଗା ହଡପ ହୋଇଛି ବୋଲି ବେଡ଼ି ଅଭିଯୋଗ କରିଛନ୍ତି। ଏଭଳି ଚଞ୍ଚକତା ପଛରେ ପରଜଙ୍ଗ ତହସିଲଦାର, ଆର୍ଆଇ ଏବଂ ଜାଗା କିଣିଥିବା ପୂର୍ବତନ ସରପଞ୍ଚକୁ ଦାୟୀ କରିଛନ୍ତି ବେଡ଼ି ସାହୁଙ୍କ ପୁଅ। ଏନେଇ ବାରମ୍ବାର ତହସିଲ ଅଫିସ, ଆର୍ଆଇ, ଜିଲ୍ଲାପାଳଙ୍କ ପାଖକୁ ଗୁହାରି ବି କରିଛନ୍ତି। ତେବେ ସବୁ ଅଭିଯୋଗକୁ ସ୍ଥାନୀୟ ତହସିଲଦାର ଭିତ୍ତିହୀନ ବୋଲି କହିଛନ୍ତି। ବନ୍ଦୋବସ୍ତ ପଟ୍ଟା ଅନୁଯାୟୀ ବେଡ଼ି ସାହୁ ମୃତ ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
ଏଇଠି ମୁଁ ଭାଗ ଆଣିଥିଲି, ମୋ ଜମି ସିଏ ଜବର ନେଇକିରି ବିକି ଦେଇଛି। କହିଲା ବେଡ଼ି ସାହୁ ମରିଗଲାନି, ହେଇଥିଲାଗି କହିଲା ବେଡ଼ି ସାହୁ ମରିଗଲା।
ତହସିଲଦାର, ଆର୍ଆଇ, ପରଜଙ୍ଗର ତହସିଲଦାର, ଆର୍ଆଇ ସମସ୍ତଙ୍କୁ ଜଣେଇଲୁ। ସିଏ ଭିତରେ ଭିତରେ ଆମ କଥା ନ ଶୁଣି ସିଏ କହିଲେ ତମେ ଯାହା କେସ୍ କରିବ, ଏ କଥା କହିକିରି ସିଏ ବର୍ତ୍ତମାନ ଭିତରେ ଭିତରେ ଅନଲାଇନରେ ପଟ୍ଟା ବି କରିଦେଇ ସାରିଲେଣି। ତେଣୁ ଆମେ କଲେକ୍ଟରଙ୍କ ପାଖରେ, SDM ପାଖରେ ଦରଖାସ୍ତ କରିକି ଦୁଇଥର ତିନିଥର ଆସିକିରି ଜଣେଇଲୁଣି, କୌଣସି ନ୍ୟାୟ ପାଉନୁ କି ଆମ ଜମି ପାଉନୁ।
ଯେଉଁ 14 ଦିନିଆ ନୋଟିସ୍ ଆମେ କରିଥିଲୁ, ସେଥିରେ କୌଣସି ଲୋକ ତାର ଅଭିଯୋଗ କଲେ ନାହିଁ। ତେଣୁ ସେ ଆଧାରରେ ଆମେ ଲିଗାଲ ଏହାର ତିଆରି କଲୁ ଏବଂ ଲିଗାଲ ଏହାର ଦେଲା ପରେ ତାକୁ ରେଜିଷ୍ଟ୍ରେସନ ହେଲା। ରେଜିଷ୍ଟ୍ରେସନ ହେଲା ପରେ ଆମେ ସରକାରଙ୍କର ନିୟମ ଅନୁସାରେ 7 ଦିନ ଭିତରେ ତାଙ୍କୁ ପଟ୍ଟା ଦେଲୁ। ଏଥିରେ କୌଣସି ତ୍ରୁଟି ନାହିଁ। ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ।
ସମୁଦ୍ର ପତନ ଠାରୁ 5000 ଫୁଟରେ ରହିଥିବା ବଣ୍ଡାଘାଟରେ ଛୁଇଁ ପାରିନି କରୋନାର କାୟା। 7000 ଲୋକଙ୍କ ମଧ୍ୟରୁ ଜଣକୁ ବି ଆଜି ଯାଏଁ ହୋଇନାହିଁ କରୋନା। କରୋନା ଠାରୁ ଲୋକଙ୍କୁ ରକ୍ଷା କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ନିଆଯାଇଛି ସମସ୍ତ ପ୍ରକାର ବ୍ୟବସ୍ଥା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସାରା ବିଶ୍ୱରେ କରୋନା ଭୟ, ଲକ୍ଷ ଲକ୍ଷ ଆକ୍ରାନ୍ତ ହେବା ସହ ଦିନକୁ ଦିନ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। କରୋନା ଦେଖୁନି ଧନୀ କି ଗରିବ, ଶିକ୍ଷିତ କି ଅଶିକ୍ଷିତ। ହେଲେ କରୋନା ସମ୍ପର୍କରେ କ୍ୱଚିତ ଅବଗତ ଥିବା ମାଲକାନଗିରିର ଆଦିମ ଜନଜାତି ବଣ୍ଡାମାନେ ବର୍ତ୍ତି ଯାଇଛନ୍ତି ଏହି ମହାମାରୀରୁ। ବଣ୍ଡାଘାଟିରେ ରହିଥିବା ଦୁଇଟି ପଞ୍ଚାୟତ ଅଣ୍ଡ୍ରାହାଲ ଏବଂ ମୁଦୁଲିପଡ଼ାରେ ବାସ କରୁଥିବା 32ଟି ଗାଁର 7000 ଲୋକଙ୍କୁ ଆଜି ପର୍ଯ୍ୟନ୍ତ କରୋନା ଛୁଇଁ ପାରିନାହିଁ। ସମସ୍ତ ଶ୍ରେୟ ଯାଉଛି କେତେକ ଶିକ୍ଷିତ ଯୁବକ ଓ ଖଇରପୁଟ ପ୍ରଶାସନକୁ।
ଆମର ସାର୍ ମାନେ ବଣ୍ଡାଘାଟି ସବୁ ଯେ RI ଯାଉଛନ୍ତି କହିଲାନି, ସେ ହାତ ପତ ଭଲ ଭଲ ଭାବରେ ହାତ ଧୋଇକିନା ଭାତ ଖାଅ ବୋଲାନି।
ଆମ ବଣ୍ଡାଘାଟିରେ ବ୍ଲକର ସାର୍ମାନେ ଆସିକିନା ସଫାସୁତୁରା ପାଇଁ ସଚେତନ କରୁଛନ୍ତି। ସେଥିପାଇଁ ଆମର ବଣ୍ଡାଘାଟିରେ ଅଧିକାଂଶ ଟୋଟାଲି କରୋନା ହେଇନାହିଁ। କରୋନା ଭାଇରସ୍ ସାନିଟାଇଜର ଲଗାଉଛୁ, ମାସ୍କ ପ୍ରାୟତଃ ପିନ୍ଧିଥାଉଛୁ, ଗହଳି ଅଧିକାଂଶ କରୁନୁ, ସେଟା ପାଇଁ ହେଉନାହିଁ।
ପ୍ରଶାସନ ପକ୍ଷରୁ ଅଧିକାରୀମାନେ ଘାଟି ବୁଲି ବୁଲି ଲୋକଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ଏଥିପାଇଁ ସିଆରପି କର୍ମୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ସିଆରପି କର୍ମୀମାନେ ବଣ୍ଡାମାନଙ୍କୁ ସେମାନଙ୍କ ଭାଷାରେ କରୋନା ସମ୍ପର୍କରେ ବୁଝାଉଛନ୍ତି ବୋଲି ସୂଚନା ଦେଇଛନ୍ତି ଖଇରପୁଟ ବିଡିଓ। ଏଥିସହିତ ନ୍ୟୁଟ୍ରି ଗାର୍ଡେନ ପ୍ରତିଷ୍ଠା କରି ପ୍ରୋଟିନଯୁକ୍ତ ଖାଦ୍ୟ ମଧ୍ୟ ଯୋଗାଯାଉଛି।
ସିଆରପି ଲେଭେଲରେ ପ୍ରତ୍ୟେକ ସିଆରପି ମାନଙ୍କୁ ଦାୟିତ୍ୱ ଦେଇଛୁ କି ସେମାନେ ତାଙ୍କର କୋଲୋକିଆଲ ଲାଙ୍ଗୁଏଜରେ ବଣ୍ଡା ଜନଜାତିକୁ ସଚେତନ କରାନ୍ତୁ ଏବଂ କରୋନା ବିଷୟରେ ତାଙ୍କୁ ଯାହା ଯାହା ତାଙ୍କର ଜାଣିବା କଥା ସେଇ ଜିନିଷ ବିଷୟରେ ଅବଗତ କରାନ୍ତୁ। ନ୍ୟୁଟ୍ରି ଗାର୍ଡେନର ପନିପରିବା ଭଲ ମନ୍ଦ ତା ସକାଶେ ସେମାନେ ଗୋଟେ ଇମ୍ୟୁନିଟି ବୁଷ୍ଟ କେମିତି ହୁଏ ସେମାନଙ୍କର ସେ ବ୍ୟବସ୍ଥା ବି କରିଛୁ।
ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ସୁଚାରୁ ରୂପେ ପାଳନ କରାଯାଉଥିବାରୁ ବଣ୍ଡା ଘାଟିରେ କରୋନା ପହଞ୍ଚି ପାରିନାହିଁ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ବିଜେଡି ଛାଡ଼ିବେ ନାହିଁ ରବୀନ୍ଦ୍ର। ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା ଦଳ ଛାଡ଼ିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା ତାକୁ ସେ ଖଣ୍ଡନ କରିଛନ୍ତି। ତେବେ ବର୍ତ୍ତମାନ ସେ କହିଛନ୍ତି ଯେ ସେ କୌଣସି ପ୍ରକାର ପ୍ରାର୍ଥୀଙ୍କ ଦୌଡ଼ରେ ନାହାନ୍ତି। ବାଲେଶ୍ୱରରୁ ବିଜେଡିର ପ୍ରାର୍ଥୀ ହେବା ନେଇ ସେ ଦୌଡ଼ରେ ନାହାନ୍ତି।
ଏ କଥାରେ କୌଣସି ବାସ୍ତବତା ନାହିଁ, ଏଗୁଡ଼ା ସବୁ ମନଗଢ଼ା କାହାଣୀ। ମୋତେ ଦଳ ବହୁତ ଦେଇଛି, ମୋତେ ପାର୍ଲାମେଣ୍ଟ ପଠେଇଛି, ମୋତେ ଜିଲ୍ଲା ସମ୍ଭାଳିବା ଭଳି ଗୁରୁ ଦାୟିତ୍ୱ ଦେଇଛି। 2020 ମସିହା ଜାନୁଆରୀ ମାସରେ ଆମ ଦଳ ତରଫରୁ ଗୋଟେ ବୈଠକ ହେଇଥିଲା। ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଥିଲେ, ସବୁ MLA, MP, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମଧ୍ୟ ଥିଲେ। ସେଠି ସମସ୍ତଙ୍କୁ ହାତ ଯୋଡ଼ିକି ମୁଁ ନିବେଦନ କରିଥିଲି ଯେ ଆପଣମାନେ ମୋତେ ଯଦି ଭଲ ପାଉଛନ୍ତି, ଆପଣମାନଙ୍କର ଯଦି ଆଶୀର୍ବାଦ ଅଛି, ମୋତେ ଆପଣ ଗୋଟିଏ ଆଶୀର୍ବାଦ କରନ୍ତୁ କି ମୋ ଜୀବନ କାଳ ଭିତରେ ମୁଁ ଆଉ ଭୋଟ ମାଗିବା ପାଇଁ ନିଜ ପାଇଁ ନଯାଏ। ତେଣୁ ଏ କଥା ମୁଁ ସ୍ପଷ୍ଟ ବର୍ଷେ ପୂର୍ବରୁ କରିଥିଲି। ତେଣୁ ଏ ଚର୍ଚ୍ଚାର କୌଣସି ବାସ୍ତବତା ଆଜି ଦିନରେ ନାହିଁ। ମୁଁ ମୋଟେ ଆଶାବାଦୀ ନାହିଁ, ମୁଁ ସେ ଦୌଡ଼ରେ ନାହିଁ। ଦଳ ଯାହାକୁ ଛିଡ଼ା କରିବ ତା ପାଇଁ ମୁଁ କାମ କରିବି ଏବଂ ଦଳ ଏଠି ନିଶ୍ଚିତ ଭାବରେ ଜିତିବ ମଧ୍ୟ।
ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ପଦବୀ ବା ଦାୟିତ୍ୱ କାହାକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କୋଉ ପୋଜିସନରେ କିଏ ରହିକି ନିର୍ବାଚନ ଲଢ଼ିବେ ଏ ସମସ୍ତ ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ଏବଂ ସେ ନିଷ୍ପତ୍ତି ପରେ ସମସ୍ତଙ୍କୁ ଜଣାଇ ଦିଆଯିବ କାହାର ଦାୟିତ୍ୱ କ'ଣ ଅଛି। ପୂର୍ବତନ ସାଂସଦ, ବର୍ତ୍ତମାନର ବାଲେଶ୍ୱର ଜିଲ୍ଲାର ସଭାପତି ଶ୍ରୀ ରବୀନ୍ଦ୍ର ଜେନା ଆପଣମାନଙ୍କୁ ବି କହିସାରିଛନ୍ତି, ସେ କୌଣସି ଅସନ୍ତୁଷ୍ଟ ନୁହେଁ। ସେ କିପରି ଭାବରେ ନିର୍ବାଚନ ପରିଚାଳନା କରାଯିବ ସେଥିପାଇଁ ସେ ଜିଲ୍ଲା ସଭାପତି ଭାବରେ ତାଙ୍କର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି। ନାଇଁ, ଆମେ ସମସ୍ତଙ୍କ ସହିତ ଆଲୋଚନା କଲୁ। ଆଲୋଚନା କରିବା ପରେ ମୁଁ ସମସ୍ତ ବିଷୟକୁ ନେଇକି ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବି, ତାପରେ ଆମର ନିଷ୍ପତ୍ତି ହେବ।
କଣାସ ଅଞ୍ଚଳରେ ବନ୍ୟାରେ ସୁଧାର ଆସିଥିଲେ ବି କମିନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବନ୍ୟା ପରେ ଏଠାରେ ଦେଖାଦେଇଛି ପାନୀୟ ଜଳର ସମସ୍ୟା। ଦୂଷିତ ପାଣି ପିଇ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ବନ୍ୟା ଛାଡ଼ିଯାଇଛି ସତ, ହେଲେ କମିନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ପୁରୀ କଣାସ ବ୍ଲକର ଅନେକ ପଞ୍ଚାୟତରେ ଏବେ ମୁଖ୍ୟ ସମସ୍ୟା ପାଲଟିଛି ପାନୀୟ ଜଳ। ବନ୍ୟା ପାଣି ପଶି ନଳକୂପ, କୂଅ ଓ ପୋଖରୀ ଦୂଷିତ ହୋଇପଡ଼ିଛି। ଅନ୍ୟ କୌଣସି ବ୍ୟବସ୍ଥା ନଥିବା ସେହି ଦୂଷିତ ପାଣି ପିଇ ଲୋକମାନେ ଚର୍ମ ରୋଗ ସହିତ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବାର ଅଭିଯୋଗ ହୋଇଛି। ବ୍ଲକର 6ଟି ପଞ୍ଚାୟତର ପ୍ରାୟ 40ଟି ଗ୍ରାମ ବନ୍ୟାରେ ପ୍ରଭାବିତ ହୋଇଥିଲା। ବିପନ୍ନମାନଙ୍କୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଥିବାର କୁହାଯାଉଛି। ହେଲେ ଏବେ ମଧ୍ୟ ଲୋକେ ପୋଖରୀ ନଈ ପାଣି ଉପରେ ନିର୍ଭର କରୁଛନ୍ତି।
ପିଇବା ପାଣି ଆମେ କିଛି ପାଉନୁ, ସେଇ ପାଣିକି ପଚା ପାଣି ଆମେ ଖାଉଛୁ, ଆଉ ଉପାୟ ନାହିଁ। ଆଉ ରୋଗ ହବନି କ'ଣ? ରୋଗ ତ ହବ, ହବନି ଆଉ କ'ଣ କରିବୁ? ଆଉ ଉପାୟ ନାହିଁ, ସେନି ଯାହା ହବ ଆଉ ଈଶ୍ୱର ଯାହା କରିବେ। ଆଉ ଭାରି ଅସୁବିଧା, ଆମେ ପାଣି କିଣିକିରି ପିଉଛୁ। ଏଇଠି ଏଇ ଯେଉଁ ସେଠି ଯେଉଁ ସାହି ଅଛି, ଆମେ କଳରୁ ପାଣି ପିଇକି କିଣିକିରି ପିଉଛୁ।
ପାଣି ସୁବିଧା ନାହିଁ, ଖର୍ଚ୍ଚ ବିନା ବହୁ ଅସୁବିଧା, ଘର ଦ୍ୱାର ସେଠି ଏମିତି ହେଇଛି। ଆଉ ଏକରେ ଆମର ରାସନ କାର୍ଡ଼ ମୋର ନାହିଁ, ଜରି ମରି ଯାହା ସବୁ ଗଭର୍ଣ୍ଣମେଣ୍ଟରେ ମିଳିଲା, ମୋତେ କିଛି ମିଳିନି। ଆମର ଗୋଟେ ରାସନ କାର୍ଡ଼ ସେ ଅଲଗା ହେଇଯାଇ ପାଇପ୍ ଯାହାର ଏକ୍ସଟ୍ରା ଅଛି ସେମାନେ ଦେଉନାହାନ୍ତି, ଯେଉଁ କରୋନା ସକାଶେ।
ନାଇଁ, ପାଇପ୍ ଲାଇନ୍ ପାଣି
ନାଇଁ, କିଛି ନାହିଁ।
ସେପଟେ ବିପନ୍ନଙ୍କୁ ପାନୀୟ ଜଳ ଓ ବନ୍ୟା ଅଞ୍ଚଳକୁ ଡାକ୍ତରୀ ଟିମ୍ ପଠାଇବାର ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି କଣାସ ଅତିରିକ୍ତ ତହସିଲଦାର।
ଦେଖନ୍ତୁ, ଆପଣଙ୍କର କଣାସର ବନ୍ୟା ପରିସ୍ଥିତି ଆମେ ତହସିଲଦାର, ମୁଁ, ଏବିଡ଼ିଓ ସମସ୍ତେ ବୁଲିକି ଦେଖିଥିଲୁ। ମେଡ଼ିକାଲ ଟିମ୍ ବି ପଠାଯାଇଛି। ପାନୀୟ ଜଳ ପାଇଁ ଆମେ PHD ଡିପାର୍ଟମେଣ୍ଟକୁ କହିଛୁ, ସେମାନେ ପହଞ୍ଚି ପାରିନାହାନ୍ତି, ସେ ଖୁବ୍ ଶୀଘ୍ର ପହଞ୍ଚିବେ।
ବନ୍ୟା ବିପନ୍ନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି।
ପଢ଼ିଦେବି।
ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂହରାୟ, ନ୍ୟୁଜ୍ 18 ଓଡ଼ିଆ।
ହେଲେ ସୁରକ୍ଷାକର୍ମୀ। ପର୍ଯ୍ୟଟକ ଏବଂ ପ୍ରକୃତି ପ୍ରେମୀଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ବିଭିନ୍ନ ସମୟରେ ବାଇକ୍ ଏବଂ ମୋବାଇଲ ଚୋରି ହେଉଥିବାର ଖବର ପ୍ରସାରିତ ହୋଇଥିଲା ନ୍ୟୁଜ୍ 18 ଓଡ଼ିଆରେ, ଯାହାଫଳରେ ଏପରି ପଦକ୍ଷେପ ନିଆଯାଇଛି।
ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଖୋର୍ଦ୍ଧା ନିଜିଗଡ଼ ତାପଙ୍ଗ ହାତିଆ ପାହାଡ଼ରେ ମୁତୟନ ହେଲେ ପୋଲିସ କର୍ମୀ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜଣେ ମହିଳା ଓ ପୁରୁଷ ପୋଲିସ କର୍ମୀଙ୍କୁ ପୋଷ୍ଟିଂ ଦିଆଯାଇଛି। ଓଡ଼ିଶାର ଲଦାଖ ଭାବେ ନୂତନ ପରିଚୟ ପାଇଥିବା ନିଜିଗଡ଼ର ତାପଙ୍ଗକୁ ପ୍ରତିଦିନ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ହେଲେ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା। ବିଭିନ୍ନ ସମୟରେ କ୍ୟାମେରା, ବାଇକ୍, ମୋବାଇଲ ଲୁଟ୍ ହେବା ଘଟଣା ନ୍ୟୁଜ୍ 18ରେ ପ୍ରସାରଣ ହୋଇଥିଲା।
ଏଇ ଜାଗାଟା ବି ସେଫ୍ ଲାଗୁଛି, କାହିଁକି ମାନେ ପୁଲିସ ବାଲା ବି ଅଛନ୍ତି, ଦୁଇଟା ପୋଲିସ ଅଛନ୍ତି ଏଇଠି। ତ ଆଗରୁ ମାନେ ଚୋରି ଡକାୟତ ହେଉଥିଲା କହୁଥିଲେ, ତ ଏବେ ତ ଆମକୁ ଜଣା ନାହିଁ, କିନ୍ତୁ ପୋଲିସ ମାନେ ଅଛନ୍ତି ତ ଆମକୁ ସେଫ୍ ଲାଗୁଛି।
ହଁ, ଭଲ ପ୍ଲେସ୍ ଅଛି, ଭଲ ବି ଅଛି, ତ ପୋଲିସ ବି ଅଛନ୍ତି ଆମ ସୁରକ୍ଷା ପାଇଁ, ତ ଭଲ ଲାଗୁଛି ପ୍ଲେସ୍ଟା, ସେଥିପାଇଁ ଆସିଛୁ ଆଉ।
ଖବର ପ୍ରସାରଣ ପରେ ଗତ ସୋମବାର ଠାରୁ ନିୟମିତ ଦୁଇଟି ସିଫ୍ଟରେ ପୋଲିସ ମୁତୟନ ରହୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ପର୍ଯ୍ୟଟକମାନେ ଖୁସି ବ୍ୟକ୍ତ କରିଛନ୍ତି।
ଏଇଟା ଯେମିତି ଡେଞ୍ଜର ପଏଣ୍ଟ ଅଛି, ଆଉ ପୋଲିସ ଭାଇମାନେ ବି ସବୁ ସାହାଯ୍ୟ କରୁଛନ୍ତି, ମାନେ ହେଲ୍ପ କରୁଛନ୍ତି। ତ ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ, ପୋଲିସ କର୍ମଚାରୀମାନଙ୍କୁ ବି ଧନ୍ୟବାଦ ଜଣାଉଛୁ।
ଓଡ଼ିଶାର ଲଦାଖ ଭାବରେ ବେଶ ପରିଚିତ ହୋଇଥିବା ହାତିଆ ମୁଣ୍ଡିଆ ଏବେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ଜଣେ ଲେଡ଼ିସ୍ ଏବଂ ଜଣେ ଜେଣ୍ଟସ୍ କନେଷ୍ଟବଳ ଏଠାରେ ମୁତୟନ ଅଛନ୍ତି। ପୋଲିସର ସୁରକ୍ଷା ବ୍ୟବସ୍ଥା ପରେ ଏହି ଜାଗାକୁ ଆହୁରି ପର୍ଯ୍ୟଟକମାନଙ୍କର ସୁଅ ଛୁଟିବ ବୋଲି ଆଶା କରାଯାଉଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ରିଲାଏନ୍ସ ରିଟେଲରେ 5550 କୋଟି ଟଙ୍କା ପୁଞ୍ଜିନିବେଶ କରିବ କେକେଆର୍। ଏହାଦ୍ୱାରା ରିଲାଏନ୍ସ ରିଟେଲରେ କେକେଆର୍ର 1.28% ଅଂଶଧନ ପାଇବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ରେ ଏହା ହେଉଛି କେକେଆର୍ର ଦ୍ୱିତୀୟ ପୁଞ୍ଜିନିବେଶ। ପୂର୍ବରୁ ଜିଓରେ ପୁଞ୍ଜିନିବେଶ କରିଥିଲା କେକେଆର୍ ଏବଂ ରିଲାଏନ୍ସ ରିଟେଲରେ 5550 କୋଟି ଟଙ୍କା ପୁଞ୍ଜିନିବେଶ କରିବ କେକେଆର୍। ଏହାଦ୍ୱାରା ରିଲାଏନ୍ସ ରିଟେଲରେ କେକେଆର୍ର 1.28% ଅଂଶଧନ ବୃଦ୍ଧି ପାଇବ। ପୁଣି ଥରେ ହାଇକୋର୍ଟରେ କଟକ ଦୁର୍ଗା ପୂଜା ସମ୍ପର୍କିତ ମାମଲା ଏବଂ ଏଥର ବାଲୁବଜାର ପୂଜା କମିଟି ତିନିଟି ପିଟିସନ ଦାଖଲ କରିଛି। ପୂର୍ବରୁ ଯେଉଁ ପିଟିସନ ଦାଖଲ ହୋଇଥିଲା ତା ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ସମାଧାନ ହୋଇପାରିନାହିଁ। ଦୁର୍ଗାପୂଜାରେ ମୂର୍ତ୍ତିର ଉଚ୍ଚତା ସମ୍ପର୍କିତ ବିବାଦ ଥମିବାର ନାଁ ଦେଉନାହିଁ ଏବଂ ଅନ୍ୟପଟରେ କମିଶନରେଟ୍ ପୋଲିସ ଏବଂ ବାଲୁବଜାର ପୂଜା କମିଟି ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଏହା ଭିତରେ ତିନିଟି ପିଟିସନ ପୁଣି ଥରେ ଦାଖଲ କରିସାରିଛି ବାଲୁବଜାର ପୂଜା କମିଟି।
31/8 ହାଇକୋର୍ଟ କହିଥିଲା ଆମକୁ, ମୂର୍ତ୍ତି ତିଆରି କରିବ, ପୂଜା କରିବ, ଭକ୍ତଙ୍କ ଭିଡ଼ ହେବନି, କଂଗ୍ରିଗେସନ୍ ହେବନି, ମଣ୍ଡପ ଭିତରେ ପୂଜା କରିବ, ପ୍ରୋସେସନ୍ କରିବନି। ହାଇକୋର୍ଟ କୋଉଠି କହିନଥିଲା 4 ଫୁଟ କର କି 10 ଫୁଟ କର। 4 ଫୁଟ କେମିତି କରିବ? ଭାଙ୍ଗିକି କରିବାକୁ ପଡ଼ିବ। ଆମେ ମୂର୍ତ୍ତି ଭାଙ୍ଗିବୁ ନାହିଁ। ହାଇକୋର୍ଟ ଆମକୁ କହିନି କୋଉଠି ଭାଙ୍ଗିବା ପାଇଁ କି କେଉଁ ସାଇଜର ହେବ। ତେଣୁ ସେଇଟା ହାଇକୋର୍ଟର ଅର୍ଡ଼ରକୁ ଅବମାନନା କରିଛନ୍ତି। ତେଣୁ ସେ ଯେଉଁ ସିପି ଅର୍ଡ଼ର କଲେ 4 ଫୁଟ କର, ତାକୁ ଆମେ ରିଟ୍ରେ ଚ୍ୟାଲେଞ୍ଜ କରୁଛୁ, ପୁରା ପ୍ରାଞ୍ଜଳ ଭାବରେ ରିଟ୍ରେ ବୁଝେଇଛୁ।
2019 ଖରିଫ ଋତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ମିଳିଲାନି। ବୀମା ସହାୟତା ପ୍ରଦାନ ଦାବିରେ ରାସ୍ତାରୋକ ଆନ୍ଦୋଳନ ପରେ ବି ପ୍ରଶାସନ କିମ୍ବା ବୀମା କମ୍ପାନୀ ଶୁଣିଲେ ନାହିଁ। ଶେଷରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଜିଲ୍ଲାପାଳ ଅଫିସକୁ ଅଚଳ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ ଚାଷୀମାନେ ଏବଂ ବାରମ୍ବାର ବୀମା ସହାୟତା ପ୍ରଦାନ ଦାବି କରିଛନ୍ତି, ରାସ୍ତାରୋକ କରିଛନ୍ତି, ଆନ୍ଦୋଳନ ବି କରିଛନ୍ତି, କିନ୍ତୁ ପ୍ରଶାସନ ଶୁଣିଲା ନାହିଁ କିମ୍ବା ବୀମା କମ୍ପାନୀ ମଧ୍ୟ ଶୁଣିଲା ନାହିଁ। ଶେଷରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଜିଲ୍ଲାପାଳ ଅଫିସକୁ ଅଚଳ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଇକମାଳ ର କୃଷକ ସଂଗଠନର ଚାଷୀମାନେ।
ସବ୍ କଲେକ୍ଟର ଅଫିସ ଘେରାଉ କରବାର କାରଣ ହଉଛେ ଆମର 2019-20ର ଫସଲ ବୀମା ଯେନ୍ଟାକି ଆସେସମେଣ୍ଟ ହିସାବେ ପାଇବାର କଥା, ସେଇ ହିସାବେ ଆସେସମେଣ୍ଟ ସାରିଛେ, ପରସେଣ୍ଟେଜ ବାହାରି ସାରିଛେ। ଅଥଚ ଆଜି ଯେନ୍ଟାକି ଫସଲ ବୀମା 45 ଦିନ ଭିତରେ ମିଲବାର କଥା କ୍ରପ୍ କଟିଂରୁ, ଆଜି ଦୀର୍ଘ 9 ମାସ 10 ମାସ ହେଲା ଫସଲ ବୀମାର ଦେଖା ନେଇ।
ସବ୍ କଲେକ୍ଟର ଅଫିସ କାଲ ଆମେ ରାସ୍ତା ରୋକ କରିଥିଲୁ ଆଜ୍ଞା। କିଏ ଆମର ପାଖକେ ନେଇ ଗଲେ, ପ୍ରଶାସନ ନା କିଏ ବି ଆମକୁ ଦେଖା ସାକ୍ଷାତ ନେଇ ଗଲେ, ସେଥିଲାଗି ଆମେ ସବ୍ କଲେକ୍ଟର ଅଫିସକେ ବନ୍ଦ କରବାର ଲାଗି ଆଜି ଧାରଣାରେ ବସିଛୁ।
ଡିଜିଟାଲ ଇଣ୍ଡିଆରୁ ପ୍ରେରଣା ପାଇ ରାଉରକେଲା ଏନ୍ଆଇଟିର ଜଣେ ଯୁବ ପ୍ରଫେସର ନିର୍ମାଣ କରିଛନ୍ତି ଏକ ଚମତ୍କାର କମ୍ପ୍ୟୁଟର ଆପ୍ଲିକେସନ। ଏହି ଆପ୍ଲିକେସନ ଜରିଆରେ ଚିକିତ୍ସା ବିଜ୍ଞାନ ଉପରେ କିଛି ବ୍ୟବସ୍ଥା କରାଯାଉଛି ଏବଂ ଆପ୍ଲିକେସନ ଜରିଆରେ ଚିକିତ୍ସା ପ୍ରଣାଳୀରେ ଅନେକ ଉନ୍ନତି ଆସିପାରିବ ବୋଲି ଯୁବ ପ୍ରଫେସର ଅନୁପ ନନ୍ଦୀ ଆଶା କରିଛନ୍ତି। ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଉଥିବା ଦିବ୍ୟାଙ୍ଗ ପିଲାଙ୍କର ଚିକିତ୍ସାର କେତେ ଉନ୍ନତି ଘଟୁଛି ତାହା ଜଣାପଡ଼ିବ।
ରାଉରକେଲା ଏନ୍ଆଇଟି ପାଇଁ ପୁଣି ଗୌରବ ଆଣିଦେଇଛନ୍ତି ରାଉରକେଲାର ଏନ୍ଆଇଟିର ଜଣେ ଯୁବ professor, computer science and engineering ଡିପାର୍ଟମେଣ୍ଟର ଅନୁପ ନନ୍ଦୀ। ଗୋଟେ ଭିଜିଏଟ୍ ଟୁଲ୍ ମାଧ୍ୟମରେ, ସେ ଯେଉଁ ଭିଜିଏଟ୍ ଟୁଲ୍ ତିଆରି କରିଛନ୍ତି ତା ମାଧ୍ୟମରେ ସେ ସାରା ଚିକିତ୍ସା ପ୍ରଣାଳୀ ବା ଚିକିତ୍ସା ଜଗତ ପାଇଁ ଏକ ନୂତନ ଆଶା ସଞ୍ଚାର କରିଛନ୍ତି।
नया टेक्नोलॉजी के ज़रिए हम मेडिकल डोमेन और हेल्थ केयर डोमेन में आम आदमी को हम हेल्प किया जा सकते हैं। सो that तो हमारा जो आज मैं जो प्रेजेंट करने जा रहा हूँ, तो ब्रिक्स अभी रशिया में हो रहा है, मगर अगर ये पैंडमिक नहीं आता तो तब हम मतलब रशिया जा पाते एंड पूरा जो सपोर्ट था तो DST, Department of Science and Technology, Government of India का था। तो इसमें से फैकल्टीज़ भी नहीं है, मैं ये बोलना चाहूँगा जो इसमें से पीएचडी स्कॉलर भी यहाँ पर पार्टिसिपेट कर सकते हैं। तो ये नया जो भी रिसर्च कर रहा है एनी डोमेन पे, तो इस बार का डोमेन था आपका 3 था, आर्टिफिशियल इंटेलिजेंस था, इकोलॉजी था, मटेरियल साइंस था। तो हर साल डिफरेंट मतलब डोमेन पे वो लोग एप्लीकेशंस मांगता है। तो इस बार मेरा रिसर्च एआई के ऊपर है, तो मैंने एआई के ऊपर किया, तो इसलिए फॉर्चुनेटली जब मुझे सिलेक्शन मिला है। तो हमारा मेन ऑब्जेक्टिव है कैसे एक लो कॉस्ट डिवाइस आम आदमी के लिए काम आ सकते हैं। ओके, तो सो that हम लोगों ने एक लो कॉस्ट सेंसर्स के जरिए सिग्नल को कैप्चर किया, फिर उसी जो सिग्नल आ रहा है तो आपका घुटनों से हम लोग थाई से सिग्नल लिया और एक शैंक पोर्शन से सिग्नल लिया, दो सेंसर लगाया था। फिर उसको हम लोग हमारा सॉफ्टवेयर में पास कर रहा है। पास करने के बाद हमारा सॉफ्टवेयर जो AI techniques, different modern AI techniques हम लोगों ने लगा के वो लोग बोल देगा आपका जो पैटर्न है तो आपका पैटर्न सेम है, मतलब नॉर्मल पैटर्न है और ये एबनॉर्मल पैटर्न है। अगर एबनॉर्मलिटी आपका हो रहा है तो कहाँ पर कौन सा स्टेज में हो रहा है, तो वो आपका डिटेक्ट करके ये सॉफ्टवेयर हमको बताएगा।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।